ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ କଞ୍ଚା କଦଳୀର ଗୋଟେ ରେସିପି କରିବା। ଏଠି ଦେଖନ୍ତୁ, କଦଳୀକି ମୁଁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା ସାଇଜ୍ରେ ମଝିରେ ଏମିତି କାଟି ଦେଇଛି। ଏବେ ଏଥିରେ ଆମେ କିଛି ମସଲା ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ପ୍ରଥମେ ଲୁଣକୁ ଦେଇଦେବା। ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ରକୁ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ହାତ ସାହାଯ୍ୟରେ ଭଲ ଭାବରେ ତାକୁ ପ୍ରଥମେ ମିଶାଇଦେବା। ଏବେ ଏଥିରେ ଆମେ କିଛି ବେସନକୁ ଦେବା। ଅଧିକା ବେସନ ଦେବେନି, ଯେତିକି ତାପରେ ପୁରା କୋଟିଂଟା ରହିବ ସେଇ ଅନୁସାରେ ବେସନକୁ ଦେଇଦେବା। ବେସନକୁ ମସଲା ଉପରେ ତାକୁ ଭଲ ଭାବରେ କୋଟିଂ ହେବା ପର୍ଯ୍ୟନ୍ତ ହାତ ସାହାଯ୍ୟରେ ଗୋଳେଇ ଦେବା। ଏବେ ଚାଲନ୍ତୁ ତାୱା ଉପରେ ଗୋଟେ ତାୱାକୁ ଆମେ ଗରମ କରିନେବା। ତାୱା ଗରମ ହେଲେ ସେଥିରେ କିଛି ତେଲକୁ ଦେଇଦେବା। ଏବେ ଏଥିରେ ଆମେ କଦଳୀ ଭଜାକୁ ଦେଇଦେବା। ଆଞ୍ଚକୁ ପୁରା ସିମ୍ରେ ରଖିଥିବେ। ଏବେ ତାକୁ ଆମେ ଧୀମା ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କଦଳୀକି ଟିକେ ଓଲଟେଇ ଦେବା ଆରପଟ ସାଇଜ୍କୁ। ଏବେ ଆଉ ଟିକେ ତେଲକୁ ଦେଇଦେବା। ତେଲ ଦେଲା ପରେ ଆଉ 2 ମିନିଟ୍ ପାଇଁ ତାକୁ ଢଙ୍କେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କଦଳୀ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଜରୁର ନିଶ୍ଚୟ ଟ୍ରାଏଲ୍ କରିବେ ଘରେ। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।